ତ କାଲିର ଆଜ୍ଞା ମାର୍କେଟର ଗୋଟେ ବହୁତ ଭଲ ପଜିଟିଭ୍ ମୋମେଣ୍ଟ ପରେ ଆଜି ଆପଣଙ୍କୁ ଦେଖାଯାଇଛି ଗୋଟେ ହାଲକା ଫୁଲକା ନେଗେଟିଭ୍ ମୋମେଣ୍ଟ ଆଜ୍ଞା, ଠିକ୍ ଅଛି। ଆଉ ମୁଁ ଆପଣମାନଙ୍କୁ ଏହା ବି ସବୁବେଳେ ରିପିଟ୍ କରୁଛି ଆଉ ଆଜି ପୁଣି ଥରେ ସେଇ ସେମ୍ କଥାକୁ ରିପିଟ୍ କରିବି ଆଜ୍ଞା। ମାର୍କେଟ ଆଜ୍ଞା ହେଉଛି ଆମର ରୋଲର କୋଷ୍ଟର ରାଇଡ୍। ମୁଁ ଆପଣଙ୍କୁ କହିଥିଲି ନା ନାହିଁ, ଯଦି ମାର୍କେଟ ଉପରକୁ ଗଲା ତ ସେଇ ହିସାବରେ ମାର୍କେଟ ତଳକୁ ବି ଆସିବ ଆଜ୍ଞା। ଯେତେବେଳେ ଆପଣ ମଜା ଲାଗିଲା ମାର୍କେଟର ଉପରକୁ ଯିବାଟା, ତ ସେଇ ହିସାବରେ ଆପଣ ବିଲକୁଲ ବି ପ୍ୟାନିକ୍ କରିବା କଥା ନୁହଁ ଯେତେବେଳେ ମାର୍କେଟଟା ତଳକୁ ଆସିଲା। ତ କାହିଁକିନା ଏଇଠି ସବୁ ମାର୍କେଟର କାଇଣ୍ଡ ଅଫ୍ ଗୋଟେ ଆପଣ କହିପାରିବେ ତା ନିଜର ବିହେଭିୟରକୁ, ଆଉ ସେ ବିହେଭିୟରକୁ ଆପଣ ରେସ୍ପେକ୍ଟ ଦିଅନ୍ତୁ ଆଜ୍ଞା। ଆଉ ମୁଁ ଆପଣଙ୍କୁ ଯେମିତି ଶିଖେଇଛି ଯେ ପ୍ୟାନିକ୍ ଆପଣ ବିଲକୁଲ ବି ହେବେନି ଆମ ଇଣ୍ଡିଆନ୍ ମାର୍କେଟ ଏସ୍ପେଶାଲି, କାହିଁକି ନା ଆମ ଇଣ୍ଡିଆନ୍ ମାର୍କେଟ ହେଉଛି ଗୋଟେ ଗ୍ରୋଇଂ ମାର୍କେଟ ଆଜ୍ଞା। ବଟ୍ ଯଦି ଆପଣ କହିବେ ସ୍ପେସିଫିକ୍ ଟୁ କିଛିଟା ଷ୍ଟକ୍ ଯେଉଁମାନଙ୍କ ଯୋଗୁଁ ଆଜି ଆମ ମାର୍କେଟ ତଳକୁ ଗଲା, ସେମିତି ଆପଣ ଦେଖିପାରୁଥିବେ ଆମର ୱାନ୍ ଅଫ୍ ଦେମ୍ ଆଜ୍ଞା। ଦେଖିପାରୁଥିବେ ଏଇଠି ଆମର ଗୋଟେ ବହୁତ ବଡ଼ କମ୍ପାନୀ, ଆଉ କାଲି ତାର ରେଜଲ୍ଟ ଆମେ ଡିସ୍କସନ୍ କରିଥିଲେ। ଆଉ ଏହା ବି ମୁଁ ଆପଣମାନଙ୍କୁ କହିଥିଲି ଯେ ମାର୍କେଟ କାଲି ତାକୁ ନେଗେଟିଭ୍ ମୁଭମେଣ୍ଟ ଦେଇପାରେ, କାହିଁକି ନା ଯେତିକି ମାର୍କେଟ ଏକ୍ସପେକ୍ଟେସନ୍ସ କରିଥିଲା ତାଠୁ କ'ଣ ଦେଲା, ତାର ରେଜଲ୍ଟଟା ସେତିକି ଦେଇପାରିନି ଆଜ୍ଞା। ବଟ୍ ଅଲ୍ଟିମେଟଲି କାଲି ଏହା ବି କହିଥିଲି ଯେ ବହୁତ ହି ଫଣ୍ଡାମେଣ୍ଟାଲ କମ୍ପାନୀ, 7000 ତଳକୁ ଯଦି ଆସିଲା ତାହେଲେ ଆମେ ଭାବିବା ଆଜ୍ଞା। ଆଉ ଏଇଠି ଆପଣ ଦେଖିପାରୁଥିବେ ଏକ୍ଜାକ୍ଟ 7000 ତଳକୁ ଆପଣ ଦେଖିପାରୁଥିବେ ପୁରା ଡିରେକ୍ଟଲି ମାନେ ମାର୍କେଟ ଖୋଲିଲା ହିଁ ବଜାଜ ଫାଇନାନ୍ସ। ଆଉ ଯଦି ଆପଣଙ୍କୁ କହିବି ମୁଁ ଏକ୍ଜାକ୍ଟ ଲେଭେଲ୍ସ ଗୁଡ଼ାକ ଯେଉଁଟାକି ଆପଣ ନଜର ରଖିପାରିବେ ଫର୍ the buying movement ପାଇଁ, ଯେଉଁମାନେ କି ବିଲକୁଲ ବି ବାଏ ଷ୍ଟାର୍ଟ କରିନାହାନ୍ତି ବଜାଜ ଫାଇନାନ୍ସରେ, ଆଉ ସେମାନଙ୍କ ପାଇଁ ଆଟ୍ କରେଣ୍ଟ ଲେଭେଲ୍ ଗୋଟେ ବହୁତ ହି ବଢ଼ିଆ ଲେଭେଲ୍ ଆଜ୍ଞା। କାହିଁକିନା ଯଦି ଆପଣ ଦେଖିବେ ତ 6800 ଲେଭେଲ୍ସଟା ହେଉଛି ଆମର ବଜାଜ ଫାଇନାନ୍ସ ପାଇଁ ଗୋଟେ ବହୁତ ହି ବଢ଼ିଆ ସପୋର୍ଟ ଜୋନ୍ ଆଜ୍ଞା। କାରଣ ଆପଣ ଦେଖିପାରୁଥିବେ ମଲ୍ଟିପଲ୍ ଟାଇମ୍ସ ଏଇ ସପୋର୍ଟ ଜୋନ୍ରୁ ଷ୍ଟକ୍ଟା ଉପରକୁ ଯାଇଛି। ରିସେଣ୍ଟଲି ଆପଣ ଦେଖିପାରୁଥିବେ ଆମର ସେପ୍ଟେମ୍ବର ଅକ୍ଟୋବର ମାସ 2023ରେ ବି ଆପଣ ଦେଖିପାରୁଥିବେ ଷ୍ଟକ୍ଟା ଉପରକୁ ଯାଇଥିଲା। ବଟ୍ ଅଲ୍ଟିମେଟଲି ଏଇ ଆମର ରେଜିଷ୍ଟାନ୍ସକୁ ବ୍ରେକ୍ କରିକି ଷ୍ଟକ୍ଟା ଉପରକୁ ଯାଇନଥିଲା। ବଟ୍ ଆଜ୍ ଅଫ୍ ନାଉ ଆମେ ସପୋର୍ଟ ଜୋନ୍କୁ ଟିକେ ଅଧିକା ଫୋକସ୍ କରିବା, ଯେଉଁଟାକି ହେଲା ଫର୍ଷ୍ଟ ଆମର ଯେଉଁଟାକି କରେଣ୍ଟ ଲେଭେଲ୍ ଆଜ୍ଞା, ଯେଉଁଟାକି ଆପଣ ଯଦି ଚାହିଁବେ ଆପଣଙ୍କର ଫର୍ଷ୍ଟ ଇନଷ୍ଟଲମେଣ୍ଟଟା ଆପଣ ଲଗେଇ ପାରିବେ। କାରଣ ଆମେ ଜାଣିନେ ଯେ ଷ୍ଟକ୍ଟା ଏ ରେସ୍ପେକ୍ଟ କରିବ ଆମର ଏ ସପୋର୍ଟ ଜୋନ୍କୁ ଆଉ ଷ୍ଟକ୍ଟା ଉପରକୁ ଯିବ ବୋଲି ଆଜ୍ଞା, ଠିକ୍ ଅଛି। ତ ମେ ବି ଷ୍ଟକ୍ଟା ରେସ୍ପେକ୍ଟ କରିକି ଉପରକୁ ଯାଇପାରେ କି ମେ ବି ବ୍ରେକ୍ଡାଉନ୍ ହେଇପାରେ। ତ ସବୁ ଆମର ପସିବିଲିଟିଜ୍ ଗୁଡ଼ାକ ଦେଖିବା, ସେଇ ହିସାବରେ ଆପଣ ନୋଟ୍ ଡାଉନ୍ କରୁଥାନ୍ତୁ ମୁଁ ଯେଉଁ ଯେଉଁ ସପୋର୍ଟ ଗୁଡ଼ାକ ଆପଣଙ୍କୁ କହୁଛି ଆଜ୍ଞା। ତ ଏବେ ପାଇଁ ତାହେଲେ ଫର୍ଷ୍ଟ ସପୋର୍ଟ ଜୋନ୍ ଆପଣ ଏଇଟା ନଜର ରଖିବେ ଆଜ୍ଞା, ଯେଉଁଟାକି ଆପଣଙ୍କୁ କରେଣ୍ଟ ଲେଭେଲ୍ କହିଲି, ଯେଉଁଟାକି 6800 ଲେଭେଲ୍ ଆଜ୍ଞା। ସେକେଣ୍ଡ ଲେଭେଲ୍ ଆପଣ ଦେଖିପାରୁଥିବେ ଯେଉଁଟାକି ଆପ୍ରୋକ୍ସିମେଟଲି ଆପଣ କହିପାରିବେ 6000 ଲେଭେଲ୍ ଆଜ୍ଞା, ଯେଉଁଟାକି ହେଉଛି ସେକେଣ୍ଡ ସପୋର୍ଟ ଜୋନ୍। ତ ଏଇଟାକୁ ଆପଣ ନଜର ରଖିବେ। ଯଦି ଇନକେସ୍ ଷ୍ଟକ୍ ତଳକୁ ଆସିଲା ତାହେଲେ ମେ ବି ଆମେ ଟିକେ ୱେଟ୍ କରିବା ଯେ ଷ୍ଟକ୍ଟା 6000ରୁ ରିଭର୍ସାଲ୍ ନେଉଛି କି ନେଉନି। ବଟ୍ ମୁଁ ଆପଣଙ୍କୁ ଏହା ବି କହିଲି ଯେ କରେଣ୍ଟ ଲେଭେଲ୍ ଆପଣ ବିଲକୁଲ ବି ବାଏ କରିବାକୁ ଭୁଲିବେନି, ଗୋଟେ ହାଲକା ଫୁଲକା କ୍ୱାଣ୍ଟିଟି ଫର୍ଷ୍ଟ ଇନଷ୍ଟଲମେଣ୍ଟ ଆପଣ ଲଗେଇ ପାରିବେ ଆଜ୍ଞା ଆମର ବଜାଜ ଫାଇନାନ୍ସରେ, କାହିଁକିନା ବହୁତ ଫଣ୍ଡାମେଣ୍ଟାଲ କମ୍ପାନୀ ଆଜ୍ଞା। ହଁ, ଏତିକି ଯେ ରେଜଲ୍ଟଟା ଖରାପ ଆସିଲା, ମେ ବି ମାର୍କେଟ ତାକୁ ଅଲରେଡ଼ି ଆଣ୍ଟିସିପେଟ୍ କରିଥିଲା, ଆଉ ଏମିତିରେ ବି ତାକୁ ଆଜି ରେଜଲ୍ଟର ଗୋଟେ ବହୁତ ହି ମାନେ ଆପଣ କହିପାରିବେ ଗୋଟେ ମାନେ ପନିସ୍ ବି କରିଛି। ବଟ୍ ସେଇ ଜିନିଷ ଆମେ ଗ୍ୟାରେଣ୍ଟି ବି ହେଇପାରିବାନି। ତ ସେଥିପାଇଁ ଆପଣଙ୍କର ଛୋଟ ମୋଟ କ୍ୱାଣ୍ଟିଟିର ବାଏ ଅପ୍ କରିପାରିବେ ବଜାଜ ଫାଇନାନ୍ସ, ଠିକ୍ ଅଛି। କ୍ଲିୟର ହେଇଗଲେ ମୁଁ ଆଶା କରୁଛି ଆପଣମାନେ। ଆଉ ତାପରେ ଯଦି ଆମେ ଦେଖିବା ଆଜିକାର ଗୋଟେ ବହୁତ ହି ବଢ଼ିଆ କମ୍ପାନୀ ଆଜ୍ଞା ଆମର ଟ୍ରେଣ୍ଟ ଲିମିଟେଡ୍। ଏଇ ଷ୍ଟକ୍ଟାକୁ ଆପଣ କହିପାରିବେ ମାନେ ମୁଁ ହିଁ ଏଇ ଚ୍ୟାନେଲରେ 2 ବର୍ଷ ତଳେ ଏତେ ଥର ଏଇ ଷ୍ଟକ୍କୁ କଭର୍ ଅପ୍ କରିଛି। ଆଉ ଯେଉଁ ଲେଭେଲ୍ସରେ ମୁଁ କଭର୍ ଅପ୍ କରିଥିଲି ଆଜ୍ଞା, ସେ ଲେଭେଲ୍ସରେ ଆପଣଙ୍କୁ ଏବେ ବି କହୁଛି। ଆଉ ସେଇଟା ଆପଣ ଦେଖିପାରୁଥିବେ ଅଲମୋଷ୍ଟ 1000 ଲେଭେଲ୍ ଆଜ୍ଞା, କାହିଁକିନା ସେଇ 1000 ଟଙ୍କା ଆସପାସରେ ଆପଣ ଦେଖିପାରୁଥିବେ ମାନେ ଅଲମୋଷ୍ଟ ଆପଣ କହିପାରିବେ କାଇଣ୍ଡ ଅଫ୍ ଗୋଟେ 8 ଟୁ 9 ମନ୍ଥସ୍ ଯେଉଁ ଆପଣ ଦେଖିପାରୁଥିବେ ଏଇଠି ଷ୍ଟକ୍ରେ ସେମିତି କିଛି ପରଫର୍ମାନ୍ସ ଦେଉନଥିଲା। ମୁଁ ସେତେବେଳେ ଏହା କହିଥିଲି ଯେ ଭାଇ ଆଉ ଭଉଣୀମାନେ ଟିକେ ଖାଲି ଆପଣ ପେସେନ୍ସ ରଖନ୍ତୁ, ଟ୍ରେଣ୍ଟ ଲିମିଟେଡ଼ର ମାନେ କାହାଣୀ ବଦଳିବାକୁ ଯାଉଛି, କାହିଁକି ନା କେବଳ ଗୋଟେ ହିଁ ତାର କେବଳ ସବସିଡ଼ି ପାଇଁ, ଯେଉଁଟାକି ଆପଣ ସମସ୍ତେ ଜାଣିଥିବେ ଜୁଡ଼ିଓ ଆଜ୍ଞା, ଠିକ୍ ଅଛି। ଆଉ ଏଇ ଜୁଡ଼ିଓର ଯେଉଁ ଇନଭେଷ୍ଟମେଣ୍ଟଟା ହେଇଥିଲା ଜବରଦସ୍ତ, ତାର ରେଜଲ୍ଟଟା ଆପଣଙ୍କୁ ଦେଖାଗଲା ଏଇ କିଛିଟା ଫ୍ରାକ୍ସନ୍ ଅଫ୍ ଇୟର୍ସରେ ଆଜ୍ଞା। ଆଉ ମୁଁ ଆଶା କରୁଛି ଯେଉଁ ଭାଇ ଓ ଭଉଣୀମାନେ 1000 ଲେଭେଲରେ ଏଇ ଷ୍ଟକ୍ଟାକୁ କିଣିଥିବେ, କାହିଁକିନା ମଲ୍ଟିପଲ୍ ଟାଇମ୍ସ ଆପଣଙ୍କୁ ମୁଁ କହିଥିଲି ଆଜ୍ଞା ଏ ଷ୍ଟକ୍ଟାକୁ କିଣନ୍ତୁ, ଏଇ ଷ୍ଟକ୍ଟାକୁ କିଣନ୍ତୁ, ବହୁତ ହି ବଢ଼ିଆ ଗ୍ରୋଇଂ ଆସୁଛି ଆଉ ଫଣ୍ଡାମେଣ୍ଟାଲି ବହୁତ ହି ମାନେ ଷ୍ଟ୍ରଙ୍ଗ ଆଉ ଟାଟା ଗ୍ରୁପକୁ ବିଲଙ୍ଗ କରୁଛି। ଯେଉଁମାନେ କିଣିଥିବେ ଆଜି ସେମାନେ ମିନିମମ୍ 200% ଲେଭେଲରେ ବସିଥିବେ ଆଜ୍ଞା। ମୁଁ ମୋର ଆମାଉଣ୍ଟ ପୁରା ବହୁତ ହି ଭଲସେ କିଣିଥିଲି। ହଁ, ଏମିତି ନାହିଁ ଯେ ମାନେ ଯେତିକି ସବୁ ପଇସା ଥିଲା ସବୁ ଜାଗା ଟ୍ରେଣ୍ଟ ଲିମିଟେଡ଼ ପକାଇଦେଲି, ସେମିତି ନାହିଁ। ଯେତିକି ଆଲୋକେସନ୍ ହେବାର ଥିଲା, ଯେଉଁଟାକି ଏସ୍ପେଶାଲି ରିଟେଲ୍ ସେଗମେଣ୍ଟରେ, ସେତିକି ମୁଁ ମୋର ପକାଇଦେଲି। ଡିମାର୍ଟରେ ଅଛି, ଟ୍ରେଣ୍ଟରେ ଅଛି, ଆପଣ କହିପାରିବେ ସେମିତି ବାଲାନ୍ସ ଆଉଟ୍ ହେଇକି ଅଛି। ଇଭେନ୍ ଆମର ରିଲାଏନ୍ସରେ ବି ଅଛି, କାରଣ ରିଲାଏନ୍ସ ରିଟେଲରେ ବି ତାର ପୋର୍ସନଟା ଅଛି ଆଜ୍ଞା। ତ ମୁଁ ଆଶା କରୁଛି ମୋ ପଏଣ୍ଟ ଆପଣ ବୁଝିପାରୁଥିବେ। ହଁ, ଏବେ ରିସେଣ୍ଟଲି ମୁଁ କିଛି ବାଏ କରିନି, କାହିଁକିନା ଷ୍ଟକ୍ଟା ଆପଣ ଦେଖିପାରୁଥିବେ ଗୋଟେ ବର୍ଷ ଭିତରେ ଆପଣଙ୍କୁ ରିଟର୍ଣ୍ଣସ୍ ଦେଲାଣି 154%, ଆଉ କନସିଷ୍ଟାଣ୍ଟଲି ଆପଣ ଦେଖିପାରୁଥିବେ ଷ୍ଟକ୍ଟା ପୁରା ଉପରକୁ ଯାଇଛି। ସେମିତି କିଛି ଗୋଟେ ଖାସ୍ ଆପଣମାନଙ୍କୁ ଗୋଟେ ନେଗେଟିଭ୍ ସେଣ୍ଟିମେଣ୍ଟ ଦେଇନି କି ଯେ ହଁ 10-20% ଷ୍ଟକ୍ଟା ତଳକୁ ଆସିଲା, ମୁଁ ଆଜି ତାକୁ ଷ୍ଟକ୍ଟାକୁ ବାଇ କରିବି। ବଟ୍ ଯଦି ଆପଣ ଦେଖିବେ ଆଜିକା ଦିନରେ ଷ୍ଟକ୍ରେ ଆପଣଙ୍କୁ ଦେଖାଯାଇଛି ଗୋଟେ ନେଗେଟିଭ୍ ସେଣ୍ଟିମେଣ୍ଟ -6%, ଆଉ ଯେଉଁଥିରେ କି ମୁଁ ଆଶା କରୁଛି ଆପଣ ବିଲକୁଲ ବି ଡରିବା କଥା ନୁହଁ।
କାହିଁକିନା ଯେମିତି ଆପଣଙ୍କୁ ମୁଁ ଦେଖେଇଲି ପାଷ୍ଟ ରିଟର୍ଣ୍ଣସ୍ ଯେମିତି ଜବରଦସ୍ତ ଦେଇଛି, ତ ସେଇ ହିସାବରେ 6%ର ଡାଉନ୍ ସାଇଡ଼୍ ନଥିଙ୍ଗ ଆଜ୍ଞା। ଆଉ ସେଥିପାଇଁ ଆପଣ ବିଲକୁଲ ବି ଡରନ୍ତୁନି। ଆଉ ଯଦି ଆପଣ ଚାହୁଁଛନ୍ତି ଫ୍ରେଶ୍ ଇନଭେଷ୍ଟମେଣ୍ଟ କରିବା ପାଇଁ, ଟିକେ ୱେଟ୍ କରନ୍ତୁ, ଟିକେ ସେଟଲ୍ ଡାଉନ୍ ହେବାକୁ ଦିଅନ୍ତୁ। ଆଉ ଯେତେବେଳେ ଆପଣଙ୍କୁ ଚାନ୍ସ ମିଳିବ, ମୁଁ ହିଁ ନିଜେ ଆପଣଙ୍କୁ ଜଣେଇଦେବି ଆଜ୍ଞା। ଠିକ୍ ଅଛି, ତ ସେଥିପାଇଁ କିଛି ପ୍ୟାନିକ୍ କରିବା ଦରକାର ନାହିଁ। ତାପରେ ଆପଣ ଦେଖିପାରୁଥିବେ ଏଠି 3 ନମ୍ବର ଷ୍ଟକ୍ ଆଜ୍ଞା, ଯେଉଁଟାକି ଆପଣ କହିପାରିବେ ଆମର ମାନେ ଆପଣ କହିପାରିବେ ଯେଉଁ ଇଲେକ୍ଟ୍ରିକ୍ ଭେହିକଲ୍ ଯେତେ ସବୁ ସଫ୍ଟୱେର୍ କମ୍ପାନୀ, ଯେମିତିକି ଫର୍ ଏକ୍ଜାମ୍ପଲ୍ ଟାଟା ଇଲେକ୍ସା ହେଇଗଲା କି ଟାଟା ଟେକ୍ନୋଲୋଜି ହେଇଗଲା, same kind of service base company ଆମର ହେଉଛି KPIT। ଆଉ KPITରେ ଆଜି ଆପଣଙ୍କୁ ବହୁତ ଭଲ ମୁଭମେଣ୍ଟ ଦେଖାଯାଇଛି। ରେଜଲ୍ଟଟା ଠିକ୍ଠାକ୍ ଥିଲା, କିଛି ଖରାପ ନଥିଲା। ଅଲରେଡ଼ି ଷ୍ଟକ୍ଟା ଆପଣ ଦେଖିପାରୁଥିବେ ତାର 1 ଇୟର୍ ଗ୍ରାଫ୍ରେ 90% ରିଟର୍ଣ୍ଣସ୍ ଆପଣଙ୍କୁ ଦେଇଛି। ଆପଣ ଦେଖିପାରୁଥିବେ ଏଠି 1 ଇୟର୍ କେତେ ପରସେଣ୍ଟେଜ୍, 90%। ଆଉ ଯଦି ଆପଣ ଦେଖେଇବି ତାର ଅଲ୍ ଟାଇମ୍ ହାଇ ଲେଭେଲ୍ସରୁ ଅଲମୋଷ୍ଟ ଆପଣ କହିପାରିବେ ଷ୍ଟକ୍ଟା ଆଜିକାର ଅପସାଇଡ଼୍କୁ ମିଶେଇକି 10% ଡାଉନ୍ ଅଛି ଆଜ୍ଞା। ତ ଯେଉଁ ଭାଇ ଭଉଣୀମାନେ ମୋତେ ପଚାରୁଥିଲେ ଯେ ଷ୍ଟକ୍ରେ ମୁଁ କ'ଣ କରିବି, ତ ମେ ବି ଯଦି ଆପଣ ଚାହିଁବେ ତାହେଲେ ଗୋଟେ ହାଲକା ଫୁଲକା ଗୋଟେ ଫର୍ଷ୍ଟ ଇନଷ୍ଟଲମେଣ୍ଟ ଟାଇପ୍ ଆପଣ ଲଗେଇ ପାରିବେ, କାରଣ 10% ଗୋଟେ ହେଲ୍ଦି କରେକ୍ସନ୍ ଆପଣ କହିପାରିବେ। କାରଣ ଷ୍ଟକ୍ଟା ବହୁତ ହି ବେରଲି ଆପଣଙ୍କୁ ଦିଏ ମାନେ 10%ର ନେଗେଟିଭ୍ ସେଣ୍ଟିମେଣ୍ଟ। କାରଣ ଏଇଠି ବି ଆପଣ ଦେଖିପାରୁଥିବେ 2023ରେ ଯେଉଁ ଜୁନ୍ ମାସରୁ ଆପଣ ଚାଲିଥିଲା ଅକ୍ଟୋବର ମାସ, ଆପଣ ଦେଖିପାରୁଥିବେ କମ୍ପ୍ଲିଟଲି ସାଇଡ଼ୱେଜ୍ ମୁଭମେଣ୍ଟ ଥିଲା, ବଟ୍ ଷ୍ଟକ୍ଟା ନେଗେଟିଭ୍ ମୁଭମେଣ୍ଟ ସେମିତି କିଛି ଦେଇନଥିଲା। 10% is a healthy correction. ଆପଣ ଯଦି ଚାହିଁବେ ଗୋଟେ ଛୋଟ ମୋଟ କ୍ୱାଣ୍ଟିଟି ଆପଣ ଆଡ଼ଅପ୍ କରିପାରିବେ। ବଟ୍ ଆପଣ ଯଦି ମୋତେ ପର୍ସନାଲି ପଚାରିବେ ଯେ ମୁଁ କ'ଣ କରିବି, ମୋତେ KPIT ଏବେକାର ଯେଉଁ ଭ୍ୟାଲୁଏସନ୍ ଟ୍ରେଡ୍ କରୁଛି ମୁଁ ଆକୁ ଟଚ୍ କରିବିନି, କାହିଁକିନା ମୋତେ ବେଟର୍ ଭ୍ୟାଲୁଏସନ୍ ମିଳୁଛି କେଉଁଠି ଆଜ୍ଞା, ଟାଟା ଇଲେକ୍ସାଇରେ। ଠିକ୍ ଅଛି, ତ ଟାଟା ଇଲେକ୍ସାଇରେ କ'ଣ ନା ମୁଁ ସେଥିରେ ଟିକେ ଅଧିକା ବେଟ୍ ନେବି, କାହିଁକି ନା ଷ୍ଟକ୍ଟା ଏମିତିରେ କରେକ୍ସନ୍ରେ ଅଛି, ବେଟର୍ ଭ୍ୟାଲୁଏସନ୍ ମୋତେ ମିଳୁଛି। ତ ସେଥିପାଇଁ ରାଦର ଦାନ୍ KPIT ମୁଁ ଟାଟା ଇଲେକ୍ସାଇ ଚୁଜ୍ କରିବି। ବଟ୍ ଆପଣଙ୍କ ଚଏସ୍, ଆପଣ କେଉଁଟାକୁ ଚୁଜ୍ କରିବେ, ଆପଣଙ୍କୁ KPIT ପସନ୍ଦ କି ଟାଟା ଇଲେକ୍ସାଇ ପସନ୍ଦ ଆଜ୍ଞା। ଠିକ୍ ଅଛି, ମୁଁ ଆପଣଙ୍କ ଉପରେ ଛାଡ଼ିଦେଲି କଥାଟାକୁ ଏବେ। ତାପରେ ଆମେ ଦେଖିବା ଆଜିକାର କ୍ୱାର୍ଟର 3ର ଆନାଲିସିସ୍ ଆଜ୍ଞା, ଯେଉଁଟାକି ଫର୍ଷ୍ଟ କମ୍ପାନୀ ଆପଣ ଦେଖିପାରୁଥିବେ ଏଇଠି ଆମ ଭାରତର ବାଘ ଆଜ୍ଞା, ମୁଁ ଆକୁ କୁହେ, କାହିଁକି ନା ମାନେ କନଷ୍ଟ୍ରକ୍ସନଠୁ ଆରମ୍ଭ କରିକି ଆମ ଟେକ୍ନୋଲୋଜିଠୁ ଆରମ୍ଭ କରିକି ଇଚ୍ ଆଣ୍ଡ ଏଭ୍ରି ସେକ୍ଟରରେ ଆମ ଲାର୍ସନ୍ ଆଣ୍ଡ ଟୁବ୍ରୋ କ'ଣ ଆଜ୍ଞା ତା ନିଜ ହାତଟାକୁ ରଖିଛି। ଆଉ ସେଇ ଜିନିଷଟା ଏଇ L&Tର ନିଜର ମ୍ୟାକ୍ସିମମ୍ ଚାର୍ଟ ପାଟର୍ନ ବି ବହୁତ କ୍ଲିୟରଲି ଦେଖାଯାଏ। ଯେମିତି ନିଫ୍ଟି 50 ଯାଇଛି same kind of chart pattern ଆମକୁ ଦେଖାଯିବ L&Tରେ। ଆପଣ ଦେଖିପାରୁଥିବେ ପୁରା ଏକ୍ସପୋନେନ୍ସିଆଲ ଯାଇଛି, ଯେମିତି ନିଫ୍ଟି 50 ପୁରା ମାନେ ଏକ୍ଜାକ୍ଟ ଲେଭେଲ୍ ଆପଣ କହିପାରିବେ ଆଜ୍ଞା। ଆଉ ଯଦି ମୁଁ ଆପଣଙ୍କୁ ଦେଖେଇବି ଆର କ୍ୱାର୍ଟର 3ର ରେଜଲ୍ଟଟା, ଆଉ ଯେମିତି ଆପଣ ଦେଖିବେ ଆଜ୍ଞା ଆମ TCS ଇନଫୋସିସ୍ର ବହୁତ ହି ବଡ଼ ବଡ଼ ଫିଗର୍ସ ଗୁଡ଼ାକ ଥାଏ, ମାନେ ରୁପିଜ୍ ଆଣ୍ଡ କରୋଡ଼୍ସରେ ଥାଏ। ତ ସେଇଠି ବି ଆପଣ ଦେଖିପାରୁଥିବେ ସେ ସେମ୍ କାଇଣ୍ଡ ଅଫ୍ ଆପଣ ଦେଖିବାକୁ ପଡ଼ିବ ଆମ L&T ଆଜ୍ଞା। ଟୋଟାଲ୍ ଇନକମ୍ଟା ଆପଣ ଦେଖିପାରିବେ ଏଠି 47,144 କରୋଡ଼୍ସ, କେତେ ବଡ଼ ଫିଗର୍ସ ଆପଣ ଦେଖିପାରୁଛନ୍ତି। ଆଉ ଆଜିକାର ମାନେ ଏଇ ଇୟର୍ର ଏଇ କ୍ୱାର୍ଟରରେ କେତେ ତାହେଲେ ହେଇଛି ଆପଣ ଦେଖିପାରୁଥିବେ ଏଠି 55,966 କରୋଡ଼୍ସ ଆଜ୍ଞା। ତାମାନେ ଇୟର୍ ବାଇ ଇୟର୍ ଆପଣ ଦେଖିପାରୁଥିବେ ଗୋଟେ ବହୁତ ହି ବଢ଼ିଆ ଗ୍ରେଟ୍ ଜମ୍ପ ଆସିଛି, ଇଭେନ୍ କ୍ୱାର୍ଟର ବାଇ କ୍ୱାର୍ଟର ବି କିଛି କମ୍ ଆସିନି ଆଜ୍ଞା। ସେ ସେମ୍ କାଇଣ୍ଡ ଅଫ୍ ସିନିୟର ଆପଣ ଦେଖିପାରୁଥିବେ ନେଟ୍ ପ୍ରଫିଟ୍ ଆଫ୍ଟର ଟ୍ୟାକ୍ସରେ ବି ଯେଉଁଟାକି ବହୁତ ହି ବଢ଼ିଆ ସେ ଆସିଛି, ଆପଣ ଦେଖିପାରୁଥିବେ 3058 କରୋଡ଼୍ସରୁ ହେଇଯାଇଛି 3592 year by year. But ଯଦି ଆପଣ ଦେଖିବେ କ୍ୱାର୍ଟର ବାଇ କ୍ୱାର୍ଟର ତାହେଲେ ପ୍ରଫିଟେବଲ୍ ଟିକେ ନାକୁ ଡାଉନ୍ ସାଇଡ଼୍ ଦେଖାଯାଇଛି ଆଜ୍ଞା। ଆଉ ଯଦି ମୁଁ ଖାଲି ଆପଣଙ୍କୁ ଦେଖିବି ଆଜ୍ଞା, ଏ ଯେଉଁ ଆମର L&Tରେ ଯେଉଁ ଆପଣ ଯେଉଁ ରେଜଲ୍ଟଟା ଦେଖିଲେ ସେଇଟା ହେଉଛି କନସୋଲିଡେଟ୍ ରେଜଲ୍ଟ ଆଜ୍ଞା। ତାମାନେ ସବୁ ଯାକ ଯେଉଁ ସେଗମେଣ୍ଟ ତାର ଅଛି, ଯେଉଁ ବିଜନେସ୍ ଗୁଡ଼ା କରୁଛି ସମସ୍ତଙ୍କୁ ମିଶେଇକି L&Tର ଆପଣଙ୍କୁ ଦେଖିଲି ରେଜଲ୍ଟଟା, ଯେମିତିକି LTTS ହେଇଗଲା, ଯେମିତିକି LTI Mindtree ହେଇଗଲା ଆପଣ କହିପାରିବେ, ଯେମିତିକି L&T finance ହେଇଗଲା, ତ ସମସ୍ତଙ୍କର ମିଶିକି ଆପଣ କହିପାରିବେ। ହଁ, ଏତିକି ଆପଣ ଭାବି ଦିଅନ୍ତୁନି ଯେ ମାନେ LTTS ଆଉ LTI ମାଇଣ୍ଡଟ୍ରିର ରେଭିନ୍ୟୁଟା ଏଇଥିରେ ଆଡ଼ଅପ୍ ହେଇଯାଇଛି, ସେମିତି ନାହିଁ। ଆପଣଙ୍କୁ ଖାଲି ସେଗମେଣ୍ଟେସନ୍ ୱାଇଜ୍ର ଗୋଟେ ମାନେ ଇନଫ୍ଲୋ ଦେଖାଯାଉଛି ଆଉ ଗୋଟେ ରେଭିନ୍ୟୁ ଦେଖାଯାଉଛି ଆଜ୍ଞା। ମୁଁ ଖାଲି ଆପଣଙ୍କୁ ଏହା ଦେଖିବାକୁ ଚାହୁଁଛି ଯେ କେଉଁ କେଉଁ ସେଗମେଣ୍ଟରେ L&T ତା ନିଜ ହାତଟାକୁ ରଖିଛି। ଯେମିତିକି ଆପଣ ଦେଖିପାରୁଥିବେ ଫର୍ଷ୍ଟ କମ୍ପାନୀ ଆମର ମାନେ ଫର୍ଷ୍ଟ ଆମର ଯେଉଁଟାକି ସେଗମେଣ୍ଟେସନ୍ ୱାଇଜ୍ରେ ଆମର ସମସ୍ତଙ୍କୁ ଜଣାଅଛି L&T construction, ଯେଉଁଟାକି ଇନଫ୍ରାଷ୍ଟ୍ରକ୍ଚର ପ୍ରୋଜେକ୍ଟ ଆଜ୍ଞା, ଯେଉଁଟାକି ସବୁଆଡ଼େ ଆପଣ ଦେଖିବେ ଭାରତରେ ଚାଲିଛି। ଇଭେନ୍ ଆମର ରିସେଣ୍ଟଲି ଆମ ଅୟୋଧ୍ୟାର ପ୍ରୋଜେକ୍ଟଟା ଆମର କିଏ L&T ହିଁ କରିଛି ଆଜ୍ଞା। ତାପରେ ସେକେଣ୍ଡ ଆପଣ ଦେଖିପାରୁଥିବେ ଆମର L&Tର ଏନର୍ଜି ପ୍ରୋଜେକ୍ଟ, ଯେଉଁଟାକି ଗ୍ରୀନ୍ ଏନର୍ଜି ହେଇଗଲା କି ହାଇଡ୍ରୋ ଏନର୍ଜି ହେଇଗଲା, ଏଇସବୁ ଜିନିଷ। ହାଇଟେକ୍ ମ୍ୟାନୁଫ୍ୟାକ୍ଚରିଂ, ଯେଉଁଟାକି ଆପଣ ସମସ୍ତଙ୍କୁ ଜଣାଛି ମ୍ୟାନୁଫ୍ୟାକ୍ଚରିଂ ମାନେ ହାଇଟେକ୍ ମାନେ କ'ଣ, ଯେଉଁଟାକି ଆମ କ୍ରେନ୍ସ ହେଇଗଲା, ଏଇସବୁ ଜିନିଷ ଆଜ୍ଞା। IT technology ଆପଣ ସମସ୍ତଙ୍କୁ ଜଣାଅଛି କ'ଣ ଆଜ୍ଞା, LTI Mindtree ହେଇଗଲା, LTTS ହେଇଗଲା। ଫାଇନାନ୍ସ L&T finance, ଆଉ ଡେଭଲପମେଣ୍ଟ ପ୍ରୋଜେକ୍ଟ ଯେଉଁଟାକି ଆମର ଇନକ୍ଲୁଡେଡ଼ କାଇଣ୍ଡ ଅଫ୍ ଆପଣ କହିପାରିବେ ଇନଫ୍ରାଷ୍ଟ୍ରକ୍ଚର ପ୍ରୋଜେକ୍ଟ ଆଜ୍ଞା। ତ ଏତେ ସାରା ସେଗମେଣ୍ଟେସନ୍ ୱାଇଜ୍ରେ ଇନଫ୍ଲୋ ଆପଣ ଦେଖିପାରୁଥିବେ, ତା ମାନେ କ'ଣ ଆଜ୍ଞା ଛୋଟ ମୋଟ କମ୍ପାନୀ କି ଗୋଟେ ବହୁତ ହି ବଡ଼ ହାତୀ କମ୍ପାନୀ, ସେଥିପାଇଁ ଆପଣଙ୍କୁ ମୁଁ ଅଲରେଡ଼ି କହିସାରିଛି ଆଜ୍ଞା।
ଆଉ ଯଦି ମୋତେ ଆପଣମାନେ ପଚାରିବେ, ଆମେ ତାହେଲେ ଏଲ୍ଏନ୍ଟିରେ କ'ଣ କରିବୁ ଏବେ, ତାହେଲେ ରିସେଣ୍ଟଲି ଆମେ କିଛି ବାଏ କରିବୁ କି, ମୁଁ ଖାଲି ଆପଣଙ୍କୁ ଏହା ସଜେଷ୍ଟ କରିବି ଯେ ଆଜ୍ ଅଫ୍ ନାଉ ଆପଣମାନେ ବିଲକୁଲ ବି ତାକୁ ଫ୍ରେଶ୍ ଇନଭେଷ୍ଟମେଣ୍ଟ କରନ୍ତୁ ନା ଆଜ୍ଞା। କାହିଁକିନା ଷ୍ଟକ୍ଟା ତାର ଅଲରେଡ଼ି ଆପଣ କହିପାରିବେ ପୁରା ମାନେ ହାୟର ଲେଭେଲରେ ଅଛି ଆଜ୍ଞା। ଆମେ ଟିକେ ୱେଟ୍ କରିବା। ଯେମିତି ଆପଣ ଦେଖିପାରୁଥିବେ, ଅକ୍ଟୋବର ମାସରେ ଆପଣଙ୍କୁ ମିଳିଥିଲା ଗୋଟେ ଛୋଟ ମୋଟ କରେକ୍ସନ୍, ଆପଣ ଦେଖିପାରୁଥିବେ ଏଇଠି। ତ ସେଇ ସେମ୍ କାଇଣ୍ଡ ଅଫ୍ କରେକ୍ସନ୍ ଯଦି ଆପଣଙ୍କୁ ମିଳିଲା ଫ୍ୟୁଚରରେ, ଯେଉଁଟାକି ଆପଣଙ୍କୁ ମୁଁ ଜଣେଇଦେବି, ହଁ, ମେ ବି ସେତେବେଳେ ଷ୍ଟକ୍ଟା ଟିକେ ଉପରକୁ ଯାଇପାରେ, but as of now fresh investment ପାଇଁ ଆଟ୍ ହାୟର ଲେଭେଲ୍ ମୁଁ ଆପଣଙ୍କୁ ସଜେଷ୍ଟ କରିବିନି। ଆପଣ ଟିକେ ୱେଟ୍ କରନ୍ତୁ, ଏତିକି ଖାଲି ଆପଣଙ୍କୁ କହିପାରିବି। ବଟ୍ ଯଦି ଆପଣ ଚାହୁଁଛନ୍ତି, ହଁ, ମୋତେ ଏଲ୍ଏନ୍ଟିର ସେୟାର ଦରକାର, ତାହେଲେ ମେ ବି ଆପଣ ଯାଇପାରିବେ, ଗୋଟେ ଦୁଇଟା ଷ୍ଟକ୍ ଆପଣ କିଣିପାରିବେ। ଯଦି ଇନକେସ୍ ଷ୍ଟକ୍ଟା ତଳକୁ ଗଲା, ତାହେଲେ ଆମେମାନେ ଆହୁରି ଆଡ଼୍ ଅନ୍ କରିବା ଆଜ୍ଞା। ଠିକ୍ ଅଛି, ମୁଁ ଆଶା କରୁଛି ଆପଣଙ୍କ ରେଜଲ୍ଟଟା ଭଲ ଲାଗିଥିବ। ତାପରେ ଆପଣ ଦେଖିପାରୁଥିବେ ଆମର କେମିକାଲ ସେକ୍ଟରର ଗୋଟେ ଦିଗ୍ଗଜ କମ୍ପାନୀ ଆଜ୍ଞା, ଆଉ ଯେଉଁଟାକି ନାଁ ଆପଣଙ୍କୁ କାଲି କହିବାକୁ ମୁଁ ଭୁଲି ଯାଇଥିଲି, SRF limited. ମୋର ୱାନ୍ ଅଫ୍ the chemical sector ବହୁତ ହି ସୁନ୍ଦର ଆଉ ବହୁତ ହି ମାନେ ଆପଣ କହିପାରିବେ ଗୋଟେ ଫେଭରେଟ୍ କମ୍ପାନୀ ଆଜ୍ଞା ହେଉଛି SRF। କାହିଁକି ନା ଯେମିତି ଆପଣ ଦେଖିଲେ ଏଲ୍ଏନ୍ଟିର ବହୁତ ସାରା ପ୍ରୋଜେକ୍ଟ ଚାଲିଛି, ସେ ସେମ୍ କାଇଣ୍ଡ ଅଫ୍ ସିନାରିଓ ଆମ SRF। SRF no doubt ହେଉଛି ଗୋଟେ ସ୍ପେଶାଲିଟି କେମିକାଲର ବିଜନେସ୍, ବଟ୍ ତା ସହିତ ସେ କ'ଣ କରନ୍ତି ଆଜ୍ଞା, ଆପଣ କହିପାରିବେ ବହୁତ ସାରା ଯେଉଁ ରାପିଂ ବିଜନେସ୍ ହେଇଗଲା, ଗ୍ୟାସ୍ର ବିଜନେସ୍ ହେଇଗଲା, ତ ବହୁତ ସାରା ସେ ଜିନିଷ କରନ୍ତି, ମାନେ ପ୍ୟାକେଜିଂ ଟାଇପ୍ ଜିନିଷ ଆପଣ କହିପାରିବେ। ଆଉ ସେଇ ସେମ୍ ଜିନିଷଟା ଆପଣ ଦେଖିପାରୁଥିବେ 5 ବର୍ଷ ଗ୍ରାଫରେ ବି, ମାନେ ଆପଣ ଦେଖିପାରିବେ ସିନ୍ସ 2021 ସେପ୍ଟେମ୍ବର ଅକ୍ଟୋବର ମାସ ପରଠୁ ଗୋଟେ ଚ୍ୟାନେଲରେ ଅଛି କମ୍ପ୍ଲିଟଲି। ମୁଁ ଆପଣ ଟିକେ ପରେ ସେଇ ମାନେ ଟେକ୍ନିକାଲ ଦେଖେଇବି, ବଟ୍ ଷ୍ଟିଲ୍ ଆପଣଙ୍କୁ କହିଦେଉଛି ମୁଁ, ସେଇଟା ମିଶେଇକି ବି ଟୋଟାଲ୍ ମାନେ 2-3 ବର୍ଷ କିଛି ମୁଭମେଣ୍ଟ ହିଁ ନାହିଁ, ସେଇଟାକୁ ମିଶେଇକି ଆପଣ ଦେଖିପାରୁଥିବେ 466% ରିଟର୍ଣ୍ଣସ୍ ଆଜ୍ଞା। ଛୋଟ ମୋଟ ରିଟର୍ଣ୍ଣସ୍ ଆପଣ ଦେଖାଯାଉଛି ଆଜ୍ଞା? 2 ବର୍ଷ ହେଲା କିଛି ରିଟର୍ଣ୍ଣସ୍ ଦେଇନି, ବାକି ଯେଉଁ 3 ବର୍ଷ ଯେତିକି ରିଟର୍ଣ୍ଣସ୍ ଦେଇଛି ସମସ୍ତଙ୍କୁ କ'ଣ ଆଜ୍ଞା ପୁରା ଛପର ଫାଡ଼ କରିକି ଉପରକୁ ପଳେଇଛି ଆଜ୍ଞା। ଆକୁ କହନ୍ତି କମ୍ପାନୀ। ଆଉ ଯଦି ମୁଁ ଆପଣଙ୍କୁ ଦେଖେଇବି କମ୍ପାନୀର କ୍ୱାର୍ଟର 3 ରେଜଲ୍ଟଟା, ତ ଏଇଠି ଆଜ୍ଞା ମୁଁ ଆସେ ଯେତେବେଳେ କମ୍ପାନୀର କ୍ୱାର୍ଟର 3 ରେଜଲ୍ଟ ଉପରକୁ, ସବୁ ଜାଗା ରୁପିଜ୍ ଇନ୍ କରୋଡ଼୍ସ ଆପଣ ଦେଖାଯିବ। ଆଉ ପ୍ରାୟତଃ ସବୁ ଯାକ କେମିକାଲ କମ୍ପାନୀ ମାନଙ୍କରେ ଚାଲିଛି ଆଜ୍ଞା କ'ଣ ଗୋଟେ ପ୍ରେସର ଦେଖାଯାଇଛି। ଆଉ ସେଇ ସେମ୍ ଜିନିଷଟା SRF କିଛି ଅନ୍ୟତମ ନୁହଁ, ଏଇଟା ବି ଦେଖାଯାଇଛି, ଯେଉଁଟାକି ଆପଣ ଦେଖିପାରୁଥିବେ ଏଇଠି। କାରଣ ମେନ୍ ବିଜନେସ୍ ତ ଆଜ୍ଞା ହେଉଛି କ'ଣ ସ୍ପେଶାଲିଟି କେମିକାଲ ହିଁ ଆଜ୍ଞା। ଆଉ ଏଇଠି ଆପଣ ଦେଖିପାରୁଥିବେ ଟୋଟାଲ୍ ଇନକମ୍ଟା 3479 କରୋଡ଼୍ସ ହେଇଯାଇଛି 3071, year by year drop down ଅଛି ଅଲମୋଷ୍ଟ 400 କୋଟିର ଆଜ୍ଞା। ଆପଣ ତାପରେ ଦେଖିପାରୁଥିବେ କ୍ୱାର୍ଟର ବାଇ କ୍ୱାର୍ଟର 3206ରୁ ହେଇଯାଇଛି 3071, ମାନେ କ୍ୱାର୍ଟର ବାଇ କ୍ୱାର୍ଟର ବି ଡାଉନ୍ ଅଛି, ଇୟର୍ ବାଇ ଇୟର୍ ଅଧିକା ଆଉ ଡାଉନ୍ ଅଛି ଆଜ୍ଞା। ଯଦି ଆମେ ଦେଖିବା ନେଟ୍ ପ୍ରଫିଟ୍ଟା, ତାହେଲେ 510 କୋଟିରୁ ଆଜ୍ଞା ହେଇଯାଇଛି ପ୍ରଫିଟ୍ 253, ମାନେ କମ୍ପ୍ଲିଟଲି ହାଫ୍ ଆଜ୍ଞା। ଆପଣ ଦେଖିପାରୁଥିବେ ଏଠି କ୍ୱାର୍ଟର ବାଇ କ୍ୱାର୍ଟର ବି 300ରୁ 250 କୋଟି ଆଜ୍ଞା। ଆଉ ଯେମିତି ଆପଣଙ୍କୁ ମୁଁ କହିଲି ଆଜ୍ଞା ଯେ ସେଗମେଣ୍ଟେସନ୍ ୱାଇଜ୍ ରେଭିନ୍ୟୁରେ SRF ଲିମିଟେଡ଼ଟା କେଉଁଠି ମାଡ଼ ଖାଇଛି, ତାହେଲେ ଏଇଟା ଆପଣ ଦେଖିପାରୁଥିବେ ପୁରା କ୍ଲିୟର ପିକ୍ଚର ଆପଣଙ୍କୁ ସବୁ ଦେଖାଯାଉଛି। ଯେମିତି ଆପଣମାନଙ୍କୁ ମୁଁ କହିଲି କ'ଣ ଆଜ୍ଞା ପ୍ୟାକେଜିଂରେ ଅଛି ଆମର SRF, ଏଇଟା ଆପଣ ଦେଖିପାରୁଥିବେ କେମିକାଲ ବିଜନେସ୍ ତାର ମେନ୍ ବିଜନେସ୍, ଆଉ ଆମ ଟେକ୍ସଟାଇଲ୍ ବିଜନେସ୍ରେ ବି ଅଛି ଆଜ୍ଞା। ଆଉ ଯଦି ଆପଣ ଦେଖିବେ ଟେକ୍ସଟାଇଲ୍ ବିଜନେସ୍ କ'ଣ କିଛି ଖରାପ ଚାଲିଛି କି? 425ରୁ 458 ଠିକ୍ଠାକ୍, ମାନେ ହାଲକା ଫୁଲକା ଟିକେ ରେଭିନ୍ୟୁ ଠିକ୍ ଆସିଛି। ଯଦି ଆମେ ଦେଖିବା କେମିକାଲକୁ ଟିକେ ଏବେ ଡ୍ରପ୍ କରିବା, ଆମେ ତାପରେ ନେକ୍ସଟ ଦେଖିବା ପ୍ୟାକେଜିଂରେ କେତେ 1202ରୁ ହେଇଯାଇଛି 1090, ହାଲକା ଫୁଲକା ଟିକେ ଡ୍ରପ୍ ଡାଉନ୍ ହେଇଛି। ଆଉ ଅଦର୍ସ ଏବେ ଠିକ୍ଠାକ୍ ମାନେ ବଢ଼ିଛି ଆପଣ କହିପାରିବେ। ବଟ୍ ଯେଉଁଟା ଆଜ୍ଞା ହେଉଛି ମେନ୍ ବିଜନେସ୍, ଯେଉଁଟାକି ଆପଣ ଦେଖିପାରୁଥିବେ ଏଠି 1756 କରୋଡ଼ରୁ କେତେ ହେଇଯାଇଛି 1394, ମାନେ ଇୟର୍ ବାଇ ଇୟର୍ ମାନେ ଆପଣ ଦେଖିପାରୁଥିବେ କେତେ ବଡ଼ drop down, quarter by quarter ବି ସେତିକି ଡ୍ରପ୍ ଡାଉନ୍ ଆପଣ ଦେଖିପାରୁଥିବେ। ତ ଏଥିପାଇଁ ତା ରେଜଲ୍ଟଟା କ'ଣ ଆଜ୍ଞା SRFର ଖରାପ ଆସିଛି ଆଜ୍ଞା। ଆଉ ଯଦି ମୁଁ ଆପଣଙ୍କୁ କହିବି SRFଟା ଯେଉଁ ଟିକେ ପୂର୍ବରୁ ଆପଣଙ୍କୁ କହିଲି ଗୋଟେ ଚ୍ୟାନେଲ୍ ଥ୍ରୁରେ ଚାଲିଛି ସିନ୍ସ 2021 ପରଠୁ, ତ ଏଇଠି ଆପଣ ଦେଖିପାରୁଥିବେ କମ୍ପ୍ଲିଟ୍ ଚ୍ୟାନେଲ୍ଟା। ଯେତେ ପର୍ଯ୍ୟନ୍ତ ଏଇ ଚ୍ୟାନେଲ୍ରୁ ଏଇ ଷ୍ଟକ୍ଟା ବାହାରିନି, ସେତେ ପର୍ଯ୍ୟନ୍ତ ଆପଣ କହିପାରିବେ ସେମିତି କିଛି ଖାସ୍ ମୁଭମେଣ୍ଟ ଆମକୁ ଦେଖାଯିବନି। ବଟ୍ ଷ୍ଟିଲ୍ ରେଜଲ୍ଟଟା ଯେହେତୁ ଖରାପ ଅଛି, ମାର୍କେଟ ତାକୁ ଡାଉନ୍ ସାଇଡ଼୍ ଦେବ, କାହିଁକିନା ସିନ୍ସ 2021 ସେଇ ସେମ୍ କାହାଣୀ ରିପିଟେସନ୍ ହେଉଛି ଇଚ୍ ଆଣ୍ଡ ଏଭ୍ରି କେମିକାଲ ବିଜନେସ୍ ଆଜ୍ଞା। ଚାହେ ସେ ଦୀପକ ନାଇଟ୍ରେଟ୍ ହେଉ, ଚାହେ ସେ ଆରତି ଇଣ୍ଡଷ୍ଟ୍ରି ହେଉ, ଚାହେ ସେ SRF ହେଉ, ଚାହେ ସେ ଆଲକାଇଲ୍ ଆମିନ୍ ହେଉ, ଚାହେ ବାୟୋଲୋଜି ଆମିନେନ୍ସ ହେଉ କି ବିନତି ଅର୍ଗାନିକ୍ସ ହେଉ କି ଫାଇନ୍ ଅର୍ଗାନିକ୍ସ ହେଉ, ସେ ସେମ୍ କାହାଣୀ ଇଚ୍ ଆଣ୍ଡ ଏଭ୍ରି କମ୍ପାନୀରେ ଆଜ୍ଞା। ସେଥିପାଇଁ ରେଜଲ୍ଟଟା ଖରାପ ଆସିଛି, ଆମେ ନୋ ଡାଉଟ୍ ତାକୁ ଆକ୍ସେପ୍ଟ କରିବା, ମାର୍କେଟ ତାକୁ ଡାଉନ୍ ସାଇଡ଼୍ ନେବ। ଆଉ ସେଥିପାଇଁ ଆପଣଙ୍କୁ ନଜର ରଖିବାକୁ ପଡ଼ିବ ସପୋର୍ଟ ଜୋନ୍ ଆଜ୍ଞା, ଯେଉଁଟାକି ଆପଣଙ୍କୁ ଏବେ ବି ମୁଁ କହୁଛି 2090, ଏଇଟାକୁ ଆପଣ ନଜର ରଖନ୍ତୁ। ଯଦି ଇନକେସ୍ ଷ୍ଟକ୍ଟା ଆସିଲା ଆପଣ ତାକୁ ବାଇ କରିପାରିବେ। କାରଣ ଯଦି ଆପଣ ଦେଖିବେ ବହୁତ ଥର ଗୋଟେ ଆମ ଷ୍ଟକ୍ଟା ବହୁତ ଭଲସେ ଆପଣଙ୍କୁ ସୁଇଙ୍ଗ ଟ୍ରେଡ୍ ଦେଇଛି ଆଜ୍ଞା। ଷ୍ଟକ୍ଟା ତଳକୁ ଆସୁଛି, ସପୋର୍ଟ ଲେଭେଲକୁ ଆପଣ ଦେଖିପାରୁଥିବେ, ଷ୍ଟକ୍ଟା ପୁଣି ଥରେ ଉପରକୁ ଯାଉଛି, ପୁଣି ଥରେ ଆସୁଛି, ପୁଣି ଉପରକୁ ଯାଉଛି, ପୁଣି ଥରେ ତଳକୁ ଆସୁଛି, ପୁଣି ଉପରକୁ ଯାଉଛି। ତ ଆରାମସେ ଆପଣ ଗୋଟେ ସୁଇଙ୍ଗ ଟ୍ରେଡ୍ ନେଇପାରିବେ ଅନ୍ଟିଲ୍ ଆଣ୍ଡ ଅନଲେସ୍ ଯେତେ ପର୍ଯ୍ୟନ୍ତ ଷ୍ଟକ୍ଟା ତାର ନିଜର ଏ ଫ୍ରେମ୍ରୁ ବାହାରକୁ ଯାଇନି ଆଜ୍ଞା। କାହିଁକିନା ସେଇ କାମଟା ମୁଁ କରୁଛି, ସେଥିପାଇଁ ଆପଣଙ୍କୁ ମୁଁ କହିଦେଲି। ଏଇଟା କାଇଣ୍ଡ ଅଫ୍ ଗୋଟେ ହିଣ୍ଟ ଥିଲା।
ଯଦି ଆପଣ ଚାହିଁବେ ଆକୁ ଆପଣ ଆଡ଼୍ କରିପାରିବେ ଅନ୍ୟ ଗୋଟେ ବ୍ରୋକର ଆକାଉଣ୍ଟ, ଯେଉଁଟାକି ଆଜ୍ ଅ କ'ଣ ଆଜ୍ଞା ସୁଇଙ୍ଗ ଟ୍ରେଡ୍ ହିସାବରେ ବୋଲି ମୁଁ ଆଶା କରୁଛି ଆଜ୍ଞା। ଠିକ୍ ଅଛି। ତାପରେ ଆପଣ ଦେଖିପାରୁଥିବେ ଏଠି ଆମର ଯେଉଁ କମ୍ପାନୀ ଆଜି ଆପଣଙ୍କୁ ବହୁତ କନ୍ଦେଇଛି, ତାର ବାପା କମ୍ପାନୀ ବଜାଜ ଫିନସର୍ଭ। ମୁଁ ତାହେଲେ ଏମିତି ଫାର୍ଷ୍ଟ ଅଫ୍ ଅଲ୍ କାହିଁକି କହୁଛି, କାହିଁକିନା ଆପଣଙ୍କୁ ରେଜଲ୍ଟ ଦେଇଦେବି। କାହିଁକିନା ଯଦି ଆପଣ ଦେଖିବେ ବଜାଜ ଫିନସର୍ଭରେ ଆପଣଙ୍କୁ ଡାଉନ୍ ସାଇଡ଼୍ ଦେଖାଯାଇଛି। ଆଉ ବଜାଜ ଫିନସର୍ଭରେ ଏଥିପାଇଁ ଡାଉନ୍ ସାଇଡ଼୍ ଦେଖାଯାଇଛି କେବଳ ଆଜ୍ଞା ହେଉଛି ବଜାଜ ଫାଇନାନ୍ସ ତଳକୁ ଗଲା ବୋଲି। ମୁଁ କ'ଣ ପାଇଁ ଏମିତି କହୁଛି? ମୁଁ ଏଥିପାଇଁ କହୁଛି ଆଜ୍ଞା, କାରଣ ଦେଖନ୍ତୁ ବଜାଜ ଫିନସର୍ଭର ଆଜି ରେଜଲ୍ଟ ଆସିବାର ଥିଲା, କାଲି ଅଲରେଡ଼ି ବଜାଜ ଫାଇନାନ୍ସର ଆସିଯାଇଛି। ତ ଯେହେତୁ ତାର ରେଜଲ୍ଟଟା ଖରାପ ଅଛି, ତ ସେ ସେମ୍ କାଇଣ୍ଡ ଅଫ୍ ବାୟାସଟା ବି ଆମ ବଜାଜ ଫିନସର୍ଭକୁ ଆସିଯାଇଛି। ଆଉ ଯଦି ମୁଁ ଆପଣଙ୍କୁ ଖାଲି କୁଇକଲି ଦେଖେଇବି ଯେ ବଜାଜ ଫିନସର୍ଭର ରେଜଲ୍ଟଟା, ତ ଏଇଠି ଆପଣ ଦେଖିପାରୁଥିବେ କମ୍ପାନୀ ରେଜଲ୍ଟ ଆଜ୍ଞା ସବୁଯାକ ରୁପିଜ୍ ଆଣ୍ଡ କରୋଡ଼୍ସରେ ଅଛି। ଟୋଟାଲ୍ ଇନକମ୍ଟା ଆପଣ ଦେଖିପାରୁଥିବେ 21,755ରୁ ହେଇଯାଇଛି 29,038 ଆଜ୍ଞା। ଯଦି ଆପଣ ଦେଖିବେ ଏଇଠି ମାନେ କ୍ୱାର୍ଟର ବାଇ କ୍ୱାର୍ଟର ବି କିଛି ସେମିତି କିଛି ଖରାପ ଆସିନି, ବହୁତ ହି ଭଲ ଆସିଛି। ଆଉ ଯଦି ଆମେ ଦେଖିବା ପ୍ରଫିଟ୍ ଆଫ୍ଟର ଟ୍ୟାକ୍ସଟା, ତାହେଲେ ଏଇଠି ଆପଣ ଦେଖିପାରୁଥିବେ 1,782 କରୋଡ଼୍ସରୁ ହେଇଯାଇଛି 2157। କ୍ୱାର୍ଟର ବାଇ କ୍ୱାର୍ଟର ବି 1928ରୁ ବଢ଼ିକି ଆମର ହେଇଯାଇଛି 2157। ଆଉ ଯଦି ମୋତେ ଆପଣମାନେ ପଚାରିବେ ଯେ ରେଜଲ୍ଟଟା କେମିତି କ'ଣ ଆସିଛି, କାହିଁକିନା ବଜାଜ ଫାଇନାନ୍ସରେ କମ୍ପ୍ଲିଟ୍ ହେଉଛି ଲେଣ୍ଡିଂ ବିଜନେସ୍, ବଟ୍ ବଜାଜ ଫିନସର୍ଭ କ'ଣ କରେ? ସେ ସବୁ ଯାକ ଆପଣ କହିବେ ଲାଇଫ୍ ଇନ୍ସୁରାନ୍ସ ଯେତିକି ସବୁ। କାରଣ ଯଦି ଆପଣ ଖାଲି କୁଇକଲି ମୁଁ ଦେଖେଇଦେବି ଖାଲି ସେଗମେଣ୍ଟେସନ୍ ୱାଇଜ୍ ରେଭିନ୍ୟୁଟା, ତାହେଲେ ଏଇଠି ଆପଣ ଦେଖିପାରୁଥିବେ ଏଇଠି ମାନେ ବହୁତ ଭଲସେ ଲେଖା ହେଇଛି ଏଠି ଲାଇଫ୍ ଇନ୍ସୁରାନ୍ସ ଆଉ ଜେନେରାଲ ଇନ୍ସୁରାନ୍ସ ଆଜ୍ଞା। ତ ଏଇ ବିଜନେସଟା କାହା ଅଣ୍ଡରରେ ଆସୁଛି? ଯେଉଁଟାକି ଆସୁଛି ବଜାଜ ଫିନସର୍ଭ ଅଣ୍ଡରରେ। ଆଉ ଯେଉଁ ବିଜନେସଟା କି ଠିକ୍ଠାକ୍ ଅଛି, କିଛି ଖରାପ ଆସିନି। ହଁ, quarter by quarter drop down ହେଇଛି ଯଦି ଆପଣ ଦେଖିବେ ମାନେ ସେଗମେଣ୍ଟେସନ୍ ୱାଇଜ୍ ରେଭିନ୍ୟୁ ହିସାବରେ, ବଟ୍ ଇୟର୍ ବାଇ ଇୟର୍ ଆପଣ କହିପାରିବେ ଗୋଟେ ହାଲକା ଫୁଲକା ଟିକେ ନାକୁ ବଢ଼ିଛି ଆଜ୍ଞା। ଆଉ ଯଦି ମୋତେ ଆପଣ ପଚାରିବେ ଯେ ରେଜଲ୍ଟ ତାହେଲେ କେମିତି କ'ଣ ଆସିଛି, ମୁଁ ଆପଣଙ୍କୁ ଏହା କହିବି ଆଜ୍ଞା, ରେଜଲ୍ଟଟା ଠିକ୍ଠାକ୍ ଆସିଛି ଆଉ ମାର୍କେଟ ଯେତିକି ଏକ୍ସପେକ୍ଟ କରିଥିଲା ସେଇ ହିସାବରେ ଆପଣ କହିପାରିବେ ତାଠୁ ଭଲ ଆସିଛି ବୋଲି ମୋତେ ଲାଗୁଛି। ତ ସେଥିପାଇଁ ମାର୍କେଟ ତାକୁ ମେ ବି କାଲି ଅପମୁଭ୍ ଦେଇପାରେ। ତ ଏଇଠି ଯୋଡ଼େ ଗୋଟେ ପଜିଟିଭ୍ ପଏଣ୍ଟ ଆମ ହିସାବରେ ଆଜ୍ଞା। ଆଉ ଯଦି ଆପଣ କହିବେ ଷ୍ଟକ୍ଟା ତାର ଅଲ୍ ଟାଇମ୍ ହାଇ ଲେଭେଲ୍ସରୁ ଅଲମୋଷ୍ଟ ଆପଣ ଦେଖିପାରିବେ ଗୋଟେ 8 to 9% down side ଅଛି। ଯଦି କାଲି ମାର୍କେଟ ତାକୁ ଇନକେସ୍ ତାକୁ ଟିକେ ଡାଉନ୍ ସାଇଡ଼୍ ମୁଭମେଣ୍ଟ ଦେଲା, ତାହେଲେ ମେ ବି ଆପଣ ଷ୍ଟକ୍ଟାକୁ ବାଏ କରିପାରିବେ। ଆଉ ଯଦି ଆପଣଙ୍କୁ ମୁଁ କହିବି ଖାଲି ଏକ୍ଜାକ୍ଟ ଲେଭେଲ୍ସଟା, ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ ଆଜ୍ଞା ବଜାଜ ଫିନସର୍ଭର ଗୋଟେ ବହୁତ ଭଲ ଗୋଟେ ସପୋର୍ଟ ଜୋନ୍ଟା ଅଛି, ଯେଉଁଟାକି ଆପଣ ଦେଖିପାରୁଥିବେ ଅଲମୋଷ୍ଟ ଲେଭେଲ୍ସ ଯଦି ଆପଣଙ୍କୁ ମୁଁ କହିବି ତାହେଲେ 1559 ଆଜ୍ଞା। ଏଇଟା ହେଉଛି ତାର ବହୁତ ହି ଭଲ ଗୋଟେ ସପୋର୍ଟ ଜୋନ୍ ହିସାବରେ କାମ କରୁଛି ସିନ୍ସ ପାଷ୍ଟ ଡେଜ୍ ଆଜ୍ଞା। ଆଉ ତାପରେ ଯଦି ଷ୍ଟକ୍ଟା ମେ ବି ଯଦି ଭାଙ୍ଗିଲା ତଳକୁ, ତାହେଲେ ଆହୁରି ତାର ଗୋଟେ ନେକ୍ସଟ ସପୋର୍ଟ ଜୋନ୍ ଆପଣ କହିପାରିବେ 1550 ଆଜ୍ଞା। ତ ଏଇ ଦୁଇଟା ସପୋର୍ଟ ଲେଭେଲକୁ ଆପଣ ନଜର ରଖିପାରିବେ, 1559 ଆଉ 1550। ମାନେ ଆପଣ କହିପାରିବେ ମାନେ ବହୁତ ହି ସ୍ମଲ୍ ଡିଫରେନ୍ସ ଅଛି, ବଟ୍ ଷ୍ଟିଲ୍ ଆପଣ ନଜର ରଖିପାରିବେ। ବଟ୍ ଯଦି କାଲି ମାର୍କେଟକୁ ରେଜଲ୍ଟଟା ଭଲ ଲାଗିଲା, କାରଣ ମୋ ହିସାବରେ ମାର୍କେଟକୁ ଭଲ ଲାଗିବ ଆଜ୍ଞା ରେଜଲ୍ଟଟା, ତାହେଲେ ତାର ନେକ୍ସଟ ଆଗେ ରେଜିଷ୍ଟାନ୍ସ ଜୋନ୍ ଆପଣ ଦେଖିପାରୁଥିବେ ଏଠି 1677। ତ ଏଇଟାକୁ ଗୋଟେ kind of resistance zone still ଏବେ ପର୍ଯ୍ୟନ୍ତ ବି ମାନେ ଅଛି ଆମର ବଜାଜ ଫିନସର୍ଭରେ, ମାନେ 10% ମାନେ ତଳକୁ ଅଛି, ବଟ୍ ଷ୍ଟିଲ୍ ଆମକୁ ସବୁ ନଜର ରଖିବାକୁ ପଡ଼ିବ, ଚାହେ ସେ ସପୋର୍ଟ ଜୋନ୍ ହଉ ଚାହେ ସେ ରେଜିଷ୍ଟାନ୍ସ ଜୋନ୍ ହଉ ଆଜ୍ଞା। ଆପଣ ନୋଟ୍ ଡାଉନ୍ କରିଦିଅନ୍ତୁ, ସେଇ ହିସାବରେ ଆପଣମାନେ ଭାବିପାରିବେ ଯେ କେଉଁଠି ବାଇ କରିବେ, କେଉଁଠି ଆପଣ ସେଲ୍ କରିବେ। ତାପରେ ଆପଣ ଦେଖିପାରୁଥିବେ ଆଜିକାର ଲାଷ୍ଟ ଆମର କ୍ୱାର୍ଟର ଥ୍ରୀର ରେଜଲ୍ଟ, ଯେଉଁଟାକି ନନ୍ ଅଦର ଦେନ୍ ପାଇପ୍ ସେଗମେଣ୍ଟର ଆଷ୍ଟ୍ରା ଲିମିଟେଡ୍। ଚାଲନ୍ତୁ ତାହେଲେ କୁଇକଲି ଆମେ ତା ରେଜଲ୍ଟଟାକୁ ଦେଖିବା ଏବେ। ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ ସବୁ ଯାକ ରୁପିଜ୍ ଇନ୍ ମିଲିୟନ୍ସରେ ଅଛି ଆଜ୍ଞା ତା ରେଜଲ୍ଟ ଗୁଡ଼ାକ। ତ ଟୋଟାଲ୍ ଇନକମ୍ଟା ଆପଣ ଦେଖିପାରୁଥିବେ ଏଠି 12,658 millions, ତାମାନେ ଅଲ୍ଟିମେଟଲି ଆପଣ କହିପାରିବେ 1265 କରୋଡ଼୍ସ ଆପଣ କହିପାରିବେ, ଯେଉଁଟାକି ଏବେ ଆମର ହେଇଯାଇଛି 1376 କରୋଡ଼। ତାମାନେ 1265ରୁ 1376 ଠିକ୍ଠାକ୍ ଆସିଛି, କିଛି ଖରାପ ଆସିନି ଆଜ୍ଞା। ବଟ୍ ଯଦି ଆପଣ ଦେଖିବେ ମାନେ କ୍ୱାର୍ଟର ବାଇ କ୍ୱାର୍ଟର ଆଉ ଇୟର୍ ମାନେ ଆମର ଏଇ କ୍ୱାର୍ଟରକୁ ପ୍ରିଭିୟସ୍ କ୍ୱାର୍ଟର, ତାହେଲେ ହାଲକା ଫୁଲକା ମାତ୍ର ଗୋଟେ କହିପାରିବେ 2 ମିଲିୟନ୍ସ, ମାନେ ବହୁତ ହି କମ୍ ଆପଣ କହିପାରିବେ, ମାତ୍ର 20 ଲକ୍ଷର ବିଜନେସ୍ ମାତ୍ର ବଢ଼ିଛି କ୍ୱାର୍ଟର ବାଇ କ୍ୱାର୍ଟର, ଯେଉଁଟାକି ବହୁତ ନେଗ୍ଲିଜିବଲ୍, ମାନେ completely flat, but year by year ଟିକେ ନାକୁ ବଢ଼ିଛି ଆପଣ କହିପାରିବେ। ଆଉ ଯଦି ଆପଣ ଦେଖିବେ ନେଟ୍ ପ୍ରଫିଟ୍ ଫର୍ the ପିରିୟଡ଼ଟା 952 million, ଯେଉଁଟାକି 95 କରୋଡ଼୍ସ ଆମର ହେଇଯାଇଛି ଏବେ 113 କରୋଡ଼୍ସ। ଆଉ କ୍ୱାର୍ଟର ବାଇ କ୍ୱାର୍ଟର ଅଛି 131 କରୋଡ଼୍ସ କମିକି ଆମର ହେଇଯାଇଛି 113। ରେଭିନ୍ୟୁ ତ ସେମ୍ ଅଛି, ବଟ୍ ପ୍ରଫିଟେବଲ୍ ମାଡ଼ ଖାଇଯାଇଛି କ୍ୱାର୍ଟର ବାଇ କ୍ୱାର୍ଟରରେ। ଆଉ ଯଦି ଆପଣଙ୍କୁ କହିବି ମୁଁ, ଆପଣଙ୍କର ମନ ଥିବ ପରଦିନ ଆପଣଙ୍କୁ ମୁଁ କହିଥିଲି ଭିନସ୍ ପାଇପ୍ ଗୋଟେ ଥିଲା ଗୋଟେ କମ୍ପାନୀ ଆମର ରେଜଲ୍ଟ ଆସିଥିଲା, ମାଇଣ୍ଡ ବ୍ଲୋଇଂ ରେଜଲ୍ଟ ଦେଇଛି ଆଜ୍ଞା। ଇଭେନ୍ ତା ଷ୍ଟକ୍ଟା ଆଜି ବହୁତ ଭଲ ପରଫର୍ମାନ୍ସ ବି ଦେଇଛି। ମୁଁ ଖାଲି ଏଥିପାଇଁ କଭର୍ ଅପ୍ କରୁନି କାହିଁକିନା ଯେହେତୁ ସେଗୁଡ଼ା ବହୁତ small cap company, micro cap ଆପଣ କହିପାରିବେ, ସେଥିପାଇଁ ଆପଣମାନଙ୍କ ପାଇଁ କଭର୍ ଅପ୍ କରୁନି, କାହିଁକିନା ଆପଣମାନଙ୍କ ପାଖରେ ଫର୍ଷ୍ଟ ଲାର୍ଜ କ୍ୟାପ୍ କମ୍ପାନୀ ରହିବା ଦରକାର। ଆଉ ସେଇ କମ୍ପାନୀ ଯଦି ମୁଁ କହିବି ଆସ୍ଥା ଲିମିଟେଡ଼ର ରେଜଲ୍ଟଟା ତାହେଲେ ଫିକା ଅଛି ଆଜ୍ଞା। ଆଉ ସେଇ ହିସାବରେ ଯଦି ଆପଣଙ୍କୁ ମୁଁ କହିବି ଯେ ଆସ୍ଥା ଲିମିଟେଡ଼ରେ କ'ଣ ହେବ କାଲି, ତାହେଲେ।
ତ ଏଇଠି ଆଜ୍ଞା ତାହେଲେ ଦେଖିପାରୁଥିବେ ଆପଣ ଆଷ୍ଟ୍ରାଲ ଲିମିଟେଡ଼ରେ ଆପଣମାନଙ୍କୁ ଗୋଟେ ବହୁତ ହି ଭଲ ସୁଇଙ୍ଗଟା ଆପଣଙ୍କୁ ମିଳିଥିଲା, ଯେଉଁଟାକି ଏଇ ଲେଭେଲ୍ସ ଆଜ୍ଞା, ଯେଉଁଟାକି ଆପଣଙ୍କୁ ମଲ୍ଟିପଲ୍ ଟାଇମ୍ସ ମୁଁ କହିଥିଲି। ତାପରେ ଷ୍ଟକ୍ଟା ଉପରକୁ ବି ଯାଇଛି ଆଜ୍ଞା, ଆପଣ ଦେଖିପାରୁଥିବେ। ଯଦି ଇନକେସ୍, କାରଣ ମୋତେ ତ ଆଜ୍ଞା ରେଜଲ୍ଟ ସେମିତି କିଛି ଖାସ୍ ଲାଗିନି, ତ ମେ ବି ମାର୍କେଟକୁ କାଲି ରେଜଲ୍ଟଟା ଖରାପ ଲାଗିପାରେ। ଯଦି ତଳକୁ ଆସିଲା ତାହେଲେ ଆପଣ ବିଲକୁଲ ବି ଭୁଲିବେନି ଯେଉଁ ସପୋର୍ଟ ଜୋନ୍ଟା ଆମର ଥିଲା ପୂର୍ବରୁ ଆଉ ଏବେ ବି ଅଛି ଆଜ୍ଞା, ଯେଉଁଟାକି 1770। ତ ଏଇଟାକୁ ଆପଣ ଆଜ୍ ଅ ବହୁତ ମେଜର ସପୋର୍ଟ ଜୋନ୍ ହିସାବରେ ତାକୁ ରଖନ୍ତୁ ନଜରରେ। ଯଦି ଇନକେସ୍ ଆସିଲା ବିଲକୁଲ ଭୁଲିବେନି କ'ଣ କରିବା ପାଇଁ, କାରଣ ଲଙ୍ଗ୍ ଟର୍ମ ପାଇଁ ବାଏ କରିବା ପାଇଁ, କାହିଁକିନା ଆଜ୍ ଅ ଆଷ୍ଟ୍ରାଲ ଲିମିଟେଡ଼ ବାୟର ଗୋଟେ ବହୁତ ହି ବଢ଼ିଆ ଆପଣ କହିପାରିବେ, ଗୋଟେ ବହୁତ ହି ଲଙ୍ଗ୍ ଟର୍ମ ପାଇଁ ଗୋଟେ ମସ୍ତ କମ୍ପାନୀ ଆଜ୍ଞା, ତାକୁ ଆପଣ ନଜର ରଖିପାରିବେ। ଆଉ ମୋତେ ରେଜଲ୍ଟ ସେମିତି କିଛି ଖାସ୍ ଲାଗିନି, ଆମେ ଦେଖିବା ନେକ୍ସଟ କ୍ୱାର୍ଟରରେ କେମିତି କ'ଣ ପରଫର୍ମାନ୍ସ ଦେଉଛି। ଆଉ ଏବେ ଆଜ୍ଞା ମାର୍କେଟରେ ଚାଲିଛି ଗୋଟେ IPO, ଯେଉଁଟା IPOର ନାଁଟା ଆପଣ ଦେଖିପାରୁଥିବେ ଏଠି BLSE service ଆଜ୍ଞା। ଆଉ ତାର ଯଦି ଆପଣଙ୍କୁ ଦେଖେଇବି ମୁଁ ସିମ୍ପଲି ମାନେ କେତେ କ'ଣ ତାର ଗ୍ରେ ମାର୍କେଟ ପ୍ରିମିୟମଟା ଚାଲିଛି ମାର୍କେଟରେ, ତାହେଲେ ଏଇଠି ଆପଣ ଦେଖିପାରୁଥିବେ ମେ ବି ମାନେ ଆଜ୍ ଅଫ୍ ଟୁଡେ ଯେଉଁ ଗ୍ରେ ମାର୍କେଟ ପ୍ରିମିୟମଟା ଦେଖାଯାଉଛି ଅଲମୋଷ୍ଟ 111, ମାନେ 111%ର ଗୋଟେ ପ୍ରିମିୟମ୍ ଆପଣଙ୍କୁ ମିଳିପାରେ ଯଦି ଆପଣଙ୍କୁ IPOଟା ମିଳିଲା। ତ ସେଥିପାଇଁ ଆପଣ ଆପ୍ଲାଏ କରିପାରିବେ, ଯେଉଁଟାକି ଲାଷ୍ଟ ଡେଟ୍ ଆଜ୍ଞା ହେଉଛି ଫର୍ଷ୍ଟ ଅଫ୍ ଫେବ୍। ତ ଏଇଟା ଆପଣ ବିଲକୁଲ ବି ଭୁଲିବେନି ଆଜ୍ଞା, ଫର୍ଷ୍ଟ ଅଫ୍ ଫେବୃଆରୀ, ଯେଉଁଟାକି ପରଦିନ ହେଉଛି ତାର ଲାଷ୍ଟ ଡେଟ୍। ଆଜି ଅଲରେଡ଼ି ଫାର୍ଷ୍ଟ ଡେ ସରିଯାଇଛି, ଆଉ ସେଥିପାଇଁ ଆପଣଙ୍କୁ ମୁଁ ଜଣେଇଦେଲି ମୋ ଡିସିସନ୍ଟା କ'ଣ, ମୁଁ ଆପ୍ଲାଏ କରିବି। ଯଦି ଆପଣ ଚାହିଁବେ ଆପଣ ବି ଆପ୍ଲାଏ କରିପାରିବେ ଆଜ୍ଞା। ଆଉ ତାପରେ ଆପଣ ଦେଖିପାରୁଥିବେ କାଲି ପାଇଁ ତାହେଲେ କ୍ୱାର୍ଟର ଥ୍ରୀ ରେଜଲ୍ଟ, କାରଣ କାଲିର ବି କ୍ୱାର୍ଟର ଥ୍ରୀ ରେଜଲ୍ଟ କିଛି ମାନେ କମ୍ ନାହିଁ ଆଜ୍ଞା, ବହୁତ ହି ବଢ଼ିଆ ବଢ଼ିଆ କମ୍ପାନୀମାନଙ୍କର ରେଜଲ୍ଟ ଅଛି। ଆଉ ସେଇମାନଙ୍କ ଭିତରେ ଯଦି ଆପଣଙ୍କୁ କହିବି କିଛିଟା କମ୍ପାନୀ, ତ ଏଇଠି ଆପଣ ଦେଖିପାରୁଥିବେ ଯେମିତିକି ଆଜିକାର ହେଲା ଆପଣ କାଲି ପାଇଁ କ'ଣ କ'ଣ ନଜର ରଖିବେ, ଯେମିତିକି ଆଦାନୀ ୱିଲମାର ହେଇଗଲା, ବାଲାଜୀ ଆମାଇନ୍ସ ହେଇଗଲା, ଡାବର, ଡିକ୍ସନ୍, ଗ୍ରୀନ୍ ପ୍ୟାନେଲ୍ ଇଣ୍ଡଷ୍ଟ୍ରି, ଜୁବିଲାଣ୍ଟ ଫୁଡ଼ୱାର୍କସର ଆସିବ, ମାରୁତିରେ ଆସିବ, ରିଲାକ୍ସର ଆସିବ, ୱେଷ୍ଟଲାଇଫ୍ ଯେଉଁଟାକି ମ୍ୟାକଡିର ତାର ରେଜଲ୍ଟ ଆସିବ ଆଜ୍ଞା। ସବୁ କମ୍ପାନୀ ତାଙ୍କ ସେଗମେଣ୍ଟରେ ବହୁତ ଭଲ କାମ କରନ୍ତି, ଆଉ ସେଥିପାଇଁ ବିଲକୁଲ ଭୁଲିବେନି ସବୁ ଜାଗା କମ୍ପାନୀକୁ ନଜର ରଖିବା ପାଇଁ। ଆଉ କାଲି ଏସବୁ ରେଜଲ୍ଟ ଗୁଡ଼ିକ ଆମେ ଡିସ୍କସନ୍ କରିବା ଆଜ୍ଞା। ଆଉ ମୁଁ ଆଶା କରୁଛି ଆଜିକାର ଭିଡ଼ିଓ ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ଯେଉଁ ସବୁ ଲେଭେଲ୍ସ ଗୁଡ଼ା ଆପଣଙ୍କୁ କହିଲି ସେସବୁ ନୋଟ୍ ଡାଉନ୍ କରିଥିବେ। ଭିଡ଼ିଓଟି ଲମ୍ବା ହେଉଛି ସେଥିପାଇଁ ଏକ୍ସଟ୍ରିମଲି ସରି, ବଟ୍ ମୁଁ ସବୁବେଳେ ଚେଷ୍ଟା କରେ ସବୁଯାକ ଇନଫର୍ମେସନ୍ ଆଟ୍ ଅ ଷ୍ଟ୍ରେଚ୍ ଆପଣଙ୍କୁ ଦେବା ପାଇଁ। ଆରାମସେ ଆପଣମାନେ କ'ଣ କରିବେ, ମାନେ ଅନ୍ କରିଦେବେ ଭିଡ଼ିଓକୁ ଖାଇଲା ବେଳେ କି କ'ଣ କଲାବେଳେ, ଆରାମସେ ଗାଡ଼ି ଚଲାଇଲା ବେଳେ ଦେଖୁଥିବେ, କିଛି ଚିନ୍ତା ନାହିଁ ଆଜ୍ଞା। ଗାଡ଼ି ଚଲାଇଲା ବେଳେ ଦେଖିବେନି, ଶୁଣିବେ ଆଜ୍ଞା, ଠିକ୍ ଅଛି। ମୋ ମିଷ୍ଟେକ୍ ଟିକେ ହେଇଗଲା ଏଇଠି। ତ ଆଜି ପାଇଁ ତାହେଲେ ଏତିକି ଭିଡ଼ିଓରେ। ଯଦି ଭିଡ଼ିଓଟା ପସନ୍ଦ ଆସିଲା ତାହେଲେ ନିଶ୍ଚିତ ଭିଡ଼ିଓଟି ଲାଇକ୍ କରିବେ, ଆଉ ଚାହିଁବେ ଯଦି ଆଟଲିଷ୍ଟ ଜଣଙ୍କୁ ଆପଣ ସେୟାର ତ କରି ହିଁ ପାରିବେ ଆଜ୍ଞା। କାଲି ତାହେଲେ ଆମେ ପୁଣି ଦେଖା ହେବା ସେମିତି ଗୋଟେ ୱାଣ୍ଡରଫୁଲ୍ ଭିଡ଼ିଓ ସହିତ ଆଜ୍ଞା। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ଆଉ ସବୁବେଳେ ହସୁଥାନ୍ତୁ ଆଜ୍ଞା। ଜୟ ଜଗନ୍ନାଥ।